ହେସିୟତ ତ ଆମେ ଦେଖିପାରୁଛୁ। ଚିରା ଫଟା ଡ୍ରେସ୍ ପିନ୍ଧିକି ଶଳା ତୁ ଭିକାରୀ ପରି ବୁଲୁଛୁ, ତୋ ଦିଲ ବି ସେମିତି ଚିରା ଫଟା ହେଇଥିବ ଆଉ।
तेरे सबसे करीब मैं ही तो तेरे दिल में हूँ, मैं बसूं तेरे दिल की।
ବୋପା, ସିଏ ଝିଅ ତାକୁ କାମୁଡ଼ିଲା ଆଉ ସେ ପିଲା ତାର ଟାଟୁ ବନେଇଦେଲା। ଶୁଣୁ, ତୁ ଗୋଟେ କାମ କର, ମୁଁ ତାକୁ କହୁଛି, ସେ ତୋ ଉପରେ ହଗିଦବ ଆଉ ତୁ ତାର ବି ଟାଟୁ ବନେଇକିରି ବୁଲ। ଶଳେ ଛତର ଖିଆ ତ।
मार साले का खोपड़ी तोड़, खोपड़ी तोड़ साले का।
Into the masses, writing my poems for the few that look at me, took to me, shook at me, feeling me, singing from heartache, from the pain, taking my message from the veins, speaking my lesson from the brain, seeing
ହେ, ଛି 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 ଛି। ସେ ପୁରା ମୁହଁରେ ହାତ ମାରି ତା ପାଟିରେ ହାତ ରଖିଥିଲା। ଛି।
दर्द है चुभन है क्या दीवानापन।
ତୋତେ ଦର୍ଦ ଚୁଭନ ହଉଛି କି ନାହିଁ ସେଟା ତ ଜଣା ନାହିଁ, କିନ୍ତୁ ଏଇ ଯୋଉ ମଦଲି ତୋ ପଛପଟେ ନାଚୁଛି, ଯଦି ସେ ନିଶା ତୋ ଉପରେ ଖସିକି ପଡ଼ିଲା, ପକ୍କା ଦର୍ଦ ହବ। ପୁଣି ତା ପଛପଟେ ଗୋଟେ ମଦଲି ଠିଆ ହେଇକି ନାଚୁଛି ଆଉ ତାକୁ କିଛି ଫରକ ପଡୁନି। ଆରେ କ'ଣ ଏସବୁ, କ'ଣ ଭାବିକି ଏମାନେ ସବୁ ରିଲ୍ସ ବନଉଛନ୍ତି ତାଠୁ ବି ପବ୍ଲିକ ଉପରେ, ମୁଁ କିଛି ବୁଝିପାରୁନି। ଆଉ ତାକୁ ପବ୍ଲିକ ବି ଆକ୍ସେପ୍ଟ କରୁଛି।
Control. Control.
सामी सामी जो कहती हूँ, मर्द मेरा तू लगता है सामी मोर।
ମଲା ମଲା ମଲା, ସେ ତା ଗାମୁଛା କୋଉଠି ପିନ୍ଧିଛି ଦେଖ। ଏତେ କ୍ରିଏଟିଭ ଭାଇ, ଏ ଟ୍ୟାଲେଣ୍ଟ ଇଣ୍ଡିଆ ବାହାରକୁ ନ ଯିବା ଦରକାର।
कोनी यार तेरा छाती में गोली ताके से।
तेरी फिक्र में छोरी।
ଆଇଫୋନ ପାଇଁ ତା ଚୁଟି କରୁଛି। ବାह ବାह ବାହ ବାହ! ତତେ କ'ଣ କହିବୁ ଲୋ ଝିଅ, ମାନେ ଆଇଫୋନ ପାଇଁ ତୁ ଚୁଟି କାଟୁଛୁ। ହେ ଭଗବାନ, ଆଉ କ'ଣ କ'ଣ ଏ ଦୁନିଆରେ ଦେଖିବାକୁ ପଡ଼ିବ? ଲୋକମାନେ ଆଇଫୋନ ପାଇଁ ନିଜ ଚୁଟି କାଟି ଦଉଛନ୍ତି, ନଣ୍ଡା ହେଇକି ବୁଲୁଛନ୍ତି। ଆଉ କେତେ ଦିନ ପରେ ଲୋକମାନେ ନିଜେ ନିଜକୁ ବି ମାରିଦେବେ ଆଇଫୋନ ପାଇଁ।
मैं गरीब हूँ, मैं गरीब हूँ।
ਲੈ ਜਾ ਲੈ ਜਾ ਤੈਨੂੰ ਚੱਲ ਖੇਤਾਂ ਦੇ ਪਾਰ, ਜੇਬਾਂ ਵਿੱਚ ਲੈ ਕੇ ਮਾਲ, ਤੇਰਾ ਪੱਦ ਸੁਗਾ ਮੈਂ ਯਾਰ, ਬਿੱਲੋ ਕਮਲ ਝੁਕਾ ਕੇ ਆਇਆ ਮੁੰਡਾ ਤੇਰਾ ਲੀ।
କ୍ଷେତକୁ ଚାଲ, ପକେଟରେ ନେଇ ମାଲ। ମାନେ ଏତେ କ୍ରିଏଟିଭିଟି, ଏତେ ଟ୍ୟାଲେଣ୍ଟ, ମୁଁ ଫିଦା ହେଇଗଲି ଭାଇ, ଫ୍ୟାନ୍ ଭାଇ, ଫ୍ୟାନ୍।
Are you comedy me?
यही नहीं, अभी और सुनिए।
ଏ ବୁଢ଼ା ଠର୍କିକୁ ଦେଖ। ୟାର ତ ଭାଇ ମୁଁ ସ୍ପେଶାଲି ଗୋଟେ ଏପିସୋଡ ଆଣିବି। ଆମେ ଗୋଟେ କାହାବତ ଅଛି ନା ଓଡ଼ିଆରେ, ଲଙ୍କା ଯେତିକି ପାଚିଲା ସେତିକି ରାଗ। ତ ଏମାନଙ୍କ ଉପରେ ହିଁ ସେ କାହାବତଟା ଲାଗୁ ହଉଛି। ଏ ବୁଢ଼ାର ବୟସ କେତେ ହବଣି? ବହୁତ, 50-60 ଉପରେ ହବଣି। ଫିର୍ ଭି ୟାର ଯେତେ ରିଲ୍ସ ଦେଖିବ ଏ ଗୋଟେ ଝିଅ ସହିତ ତାର ରେଗୁଲାରଲି ଚାଲିଥିବ ଚାଲିଥିବ। ଭାଇ, ଏତେ ଏ ଝିଅକୁ ତ ମାନିବାକୁ ପଡ଼ିବ ଫାଷ୍ଟ, ତା ମୁହଁରେ ଟିକେ ଲାଜ ଶରମ ନାହିଁ କି ତା ବାପା ବୟସର ଲୋକ ସହିତ ସେ କରୁଛି। ଆଉ ଏ ବୁଢ଼ାକୁ ବି ମାନିବାକୁ ପଡ଼ିବ କି ତା ଝିଅ ବୟସର ଝିଅ ସହିତ ଏସବୁ ରୋମାନ୍ସ କରୁଛି।
बंद करो, हाथ जोड़ के मैं मोदी साहब से गुजारिश करता हूँ।